ନବୀନଙ୍କ ନାମାଙ୍କନ ଆଜି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ନାମାଙ୍କନ ଦାଖଲ କରିଛନ୍ତି ହିଞ୍ଜିଳି ପାଇଁ। ଆଜି ନାମାଙ୍କନ ପତ୍ର ନବୀନ ଦାଖଲ କରିଛନ୍ତି ଏବଂ ବିଜେପୁରରୁ ମଧ୍ୟ ସେ ଏକା ସାଙ୍ଗରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ବିଜେପୁରକୁ ପରେ ଯିବେ ଏବଂ ସେଠି ନାମାଙ୍କନ ପତ୍ର ଦାଖଲ କରିବେ, କିନ୍ତୁ ଆଜି ହିଞ୍ଜିଳି ପାଇଁ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଏହି ଅବସରରେ ବିଜେଡିର ବିପୁଳ ବିଜୟର ଦମ୍ଭୋକ୍ତି ନବୀନ ପ୍ରକାଶ କରିଛନ୍ତି ଏବଂ ତାଙ୍କ ସହିତ ପ୍ରମିଳା ବିଷୋୟୀ, ଯାହାଙ୍କୁ ସାଂସଦ ଟିକଟ ଦେଇଛନ୍ତି, ଯିଏକି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ତାଙ୍କୁ ବିଜେଡି ଟିକଟ ଦିଲ୍ଲୀ ଯିବା ପାଇଁ ଦିଲ୍ଲୀ ଟିକଟଟି ମିଳିଛି ଏବଂ ତାଙ୍କ ସହିତ ରମେଶ ଚନ୍ଦ୍ର ପଟ୍ଟନାୟକ, ପ୍ରଦୀପ ପାଣିଗ୍ରାହୀ, ଚନ୍ଦ୍ରଶେଖର ସାହୁ ଏବଂ ବିକ୍ରମ ପଣ୍ଡା, ଯିଏକି ବ୍ରହ୍ମପୁରରୁ ବିଧାୟକ ଟିକଟ ପାଇଛନ୍ତି, ସେ ମଧ୍ୟ ସେଠି ଉପସ୍ଥିତ ଥିଲେ ଏହି ନାମାଙ୍କନ ପତ୍ର ଦାଖଲ ସମୟରେ। ହିଞ୍ଜିଳିରୁ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୋ ସହିତ ସିଧାସଳଖ ଷ୍ଟୁଡିଓରେ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ହିଞ୍ଜିଳିରେ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟେ ଦମ୍ଭୋକ୍ତି ପ୍ରକାଶ କଲେ ଯେ ବିଜେଡିର ବିପୁଳ ବିଜୟ ହିଞ୍ଜିଳି, ବିଜେପୁର, ସେ ନିଜେ ଉଭୟ ଜାଗାରୁ ନାମାଙ୍କନ ଦାଖଲ କରିବେ। ଆଜି ହିଞ୍ଜିଳି ପରେ ବିଜେପୁରକୁ ଯିବେ ଏବଂ ବିଜେପୁର ନାମାଙ୍କନ ଦାଖଲ କରିବେ। ଏ ଯେଉଁ ଦମ୍ଭୋକ୍ତିକୁ ଆପଣ କିଭଳି ଦେଖୁଛନ୍ତି? ବିଜେଡି ପାଇଁ 2019 ସାଧାରଣ ନିର୍ବାଚନ କେତେ ସହଜ?
ତ ଏଇ ପଞ୍ଚମ ଥର ପାଇଁ ହିଞ୍ଜିଳିରୁ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ବିଜେପୁର ବି ସେ ଲଢ଼ିବେ। ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଦୁଇଟା ଜାଗାରୁ ଠିଆ ହେଉଛନ୍ତି ଭୋଟ। ତ ଏଠି ଯେଉଁ ମେସେଜ ଯାଉଛି, ଗୋଟେ କଥା ହେଉଛି ଯେ ସେ ବିଜେପୁରରେ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରୁଛନ୍ତି, ସେଥିପାଇଁ ଠିଆ ହେଇଛି। କିନ୍ତୁ ଅନ୍ୟ ପକ୍ଷରେ ବିରୋଧୀ ଦଳ କେଉଁଠି ନା କେଉଁଠି ପ୍ରଚାର କରୁଛି ଯେ ନବୀନ ପଟ୍ଟନାୟକ ବୋଧହୁଏ ଗୋଟିଏ ଆସନରୁ ସୁରକ୍ଷିତ ବୋଲି ନିଜକୁ ଭାବିଲେ ନାହିଁ। କିନ୍ତୁ କଥା ହେଉଛି ଯେ ଯାହା ଦୃଢ଼ୋକ୍ତି ନବୀନ ପଟ୍ଟନାୟକ ପ୍ରକାଶ କରିଛନ୍ତି, ସେ ଦୃଢ଼ୋକ୍ତି ପଛରେ ତାଙ୍କର ଦୀର୍ଘଦିନର ମୁଖ୍ୟମନ୍ତ୍ରୀତ୍ୱ କାର୍ଯ୍ୟ, ଯେଉଁ ତାଙ୍କ ରିପୋର୍ଟ କାର୍ଡ଼ ସେ ଓଡ଼ିଶା ଆଗରେ ରଖୁଛନ୍ତି ବା ଯେଉଁ ଚ୍ୟାରିଟି ବା ଡେଭଲପମେଣ୍ଟ ସେ କରେଇଛନ୍ତି ରାଜ୍ୟରେ, ସେ ତାଙ୍କ ପାଇଁ ଗୋଟାଏ ମୁଖ୍ୟ ଅସ୍ତ୍ର ହେବ। ଦ୍ୱିତୀୟ କଥା ହେଉଛି ଯେ ନବୀନ ବାବୁଙ୍କର ଯେଉଁ ଯେତେ ନିର୍ବାଚନ ଲଢ଼ିଛନ୍ତି, ଏଇଟାରେ ସେ ଟିକେ ଟକ୍କରକୁ ଆସୁଛନ୍ତି। କାଣ୍ଟେକା ଟକ୍କର ନହେଲେ ମଧ୍ୟ ପ୍ରବଳ ଭାବରେ ବିଜେପି ସହିତ, କଂଗ୍ରେସ ସହିତ ସେ ସମ୍ମୁଖୀନ ହେବେ ବିଭିନ୍ନ କ୍ଷେତ୍ର ନିର୍ବାଚନ ମଣ୍ଡଳୀରେ। କେଉଁ ଜାଗାରେ କଂଗ୍ରେସ ସହିତ, ଅଧିକାଂଶ ଜାଗାରେ ବିଜେପି ସହିତ। ତ ଏଠି କଥା ହେଉଛି ଯେ ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ ଦେଲା ଭଳିଆ ନେତା ଯେଉଁମାନେ, କାହିଁକି ମୁଁ କହୁଛି ବିଜେପି ଏପର୍ଯ୍ୟନ୍ତ ତାର ପ୍ରାର୍ଥୀପତ୍ର ଘୋଷଣା କରିପାରିନି। କାହିଁକି କରିପାରିନି? ଯେ ତାର ଯେଉଁ ଗଡ଼ରକ୍ଷାକାରୀମାନେ ଥିଲେ ଗତ 19 ବର୍ଷ ଧରି, 20 ବର୍ଷ ଧରି, ସେ ଗଡ଼ରକ୍ଷାକାରୀମାନେ ବିଜେପିକୁ କୃତକାର୍ଯ୍ୟ କରେଇ ପାରୁନଥିଲେ ବା ସେ ଜିତିକି ଆସିପାରୁନଥିଲେ। କେଉଁଠି ଡିପୋଜିଟ୍ ଫରଫିଟ୍ ହେଉଥିଲା, କେଉଁଠି କମ୍ ଭୋଟରେ ହାରୁଥିଲେ, ଏଇ ପ୍ରକାର ଚାଲିଥିଲା। ବର୍ତ୍ତମାନ ବିଜେପିର ଷ୍ଟ୍ରାଟେଜି ହେଉଛି ଯେ ଯେଉଁମାନେ ଅନ୍ୟ ଦଳରୁ ଆସିବେ, ସେ ଦଳର ଯେଉଁ ଲୋକଟି ଆସିବ ସେ 10,000 ଭୋଟରୁ ଆରମ୍ଭ କରିବ। ତେଣୁ ଆଗେ ତାକୁ ପ୍ରାଥମିକତା ଦେବେ।
ବିଲକୁଲ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ନେଇକି ଆଲୋଚନା କରିବା।
ଗଡ଼
କିନ୍ତୁ ଶ୍ରୀରାମ ଦାସ, ଆପଣ ଯେଭଳି କହିଲେ ନବୀନକୁ ଟକ୍କର ଦେଲା ଭଳି ସେଭଳିଆ ନେତା ନାହାନ୍ତି, ନବୀନକୁ ସିନା ଟକ୍କର ଦେଇପାରିବେ ନାହିଁ, କିନ୍ତୁ ତାଙ୍କର ଅନ୍ୟ ଯେଉଁ ସଦସ୍ୟମାନେ ରହିଲେ, ଅନ୍ୟ ଯେଉଁ ସ୍ଥାନରେ ଯେଉଁମାନେ ବିଧାୟକ ପ୍ରାର୍ଥୀ ଭାବେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ, ଯେଉଁମାନଙ୍କର ନାଁ ଘୋଷଣା କରାଯାଇଛି, ସେମାନଙ୍କୁ ତ ଚ୍ୟାଲେଞ୍ଜ ଦେଲା ଭଳିଆ ନେତା ଆସି ସାରିଛନ୍ତି ଏବଂ ଯାହା ଚର୍ଚ୍ଚା, ଯାହା ସମୀକ୍ଷା କରାଯାଉଛି ଏବଂ ଯାହା ଆକଳନ କରାଯାଉଛି, ଯାହା କୁହାଯାଉଛି ଯେ 2019 ନିର୍ବାଚନ ଅନ୍ୟ ସମସ୍ତ ନିର୍ବାଚନ ଅପେକ୍ଷା ଭିନ୍ନ ହେବ ଏବଂ ଅଧିକ କଡ଼ା ହେବ, ଯୁଦ୍ଧ ମୁହାଁମୁହିଁ ସ୍ଥିତି ଅଧିକ ବଢ଼ିବ।
ନିଶ୍ଚିତ ଭାବରେ ମୁହାଁମୁହିଁ ସ୍ଥିତି ଅଧିକ ବଢ଼ିବ। ବିଶେଷ ଭାବରେ ବିଜେପି ଆଉ ବିଜେଡ଼ି ବହୁତ ଜାଗାରେ ପାଖାପାଖି ପ୍ରତିଦ୍ୱନ୍ଦ୍ୱୀ ରହିବେ ଏବଂ ଯେଉଁ ବିଜୟ ଲାଭ କରିବ ଯେଉଁ ଦଳ, ତାର ବ୍ୟବଧାନ ବହୁତ କମ୍ ଭୋଟର ଅନ୍ତରରେ ସେମାନେ ଜିତିବେ। ବିଜେପି ଯେଉଁଭଳି ଭାବରେ ପ୍ରାୟୋରିଟି ଦେଉଛି ଓଡ଼ିଶାକୁ ଏବଂ ତାର ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବସିକି ରହିଛନ୍ତି ଓଡ଼ିଶାରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବିଜେପି ଯେଉଁ ହାତକୁ ନେଉଛି, ସେ କେଉଁଠି ନା କେଉଁଠି କଂଗ୍ରେସକୁ ପଛକୁ ଠେଲିଦେଲା ଭଳିଆ ଲାଗୁଛି ଏବଂ ମୁଖ୍ୟ ବିରୋଧୀ ଦଳ ହେଇକି ଉଭା ହେଇଛି ନବୀନ ପଟ୍ଟନାୟକଙ୍କ ଆଗରେ। ନବୀନ ପଟ୍ଟନାୟକଙ୍କ ସହିତ ଚ୍ୟାଲେଞ୍ଜ କଲା ଭଳିଆ ନେତା ନାହାନ୍ତି ତାଙ୍କ ସହିତ, କିନ୍ତୁ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ପ୍ରାର୍ଥୀ ହେବେ, ଏଥର ନବୀନ ବାବୁ 25 ଜଣ ନୂଆ ମୁହଁକୁ ଦେଇଛନ୍ତି ବିଧାନସଭାରେ ଯେତିକି ଡିକ୍ଲେୟାର ହେଇଛି, 8 ଜଣ ସାଂସଦକୁ ନୂଆ ଦେଇଛନ୍ତି, ତ ସେମାନଙ୍କର କ'ଣ ହେବ ଏବଂ ସେଠି ବିଜେପି କେଉଁ ପ୍ରାର୍ଥୀଙ୍କୁ ଦେବ, କଂଗ୍ରେସ କେଉଁ ପ୍ରାର୍ଥୀ ଦେବ, ସେଇଟା ପ୍ରାର୍ଥୀ ନାମାଙ୍କନ ପତ୍ର ଦେଲା ପରେ, ଦାଖଲ ହେଲା ପରେ ଜଣାପଡ଼ିଯିବ ଷ୍ଟ୍ରେନ୍ଥ ଆଉ ୱିକନେସ୍ ପ୍ରାର୍ଥୀମାନଙ୍କର।
ସାଂସଦ ପ୍ରାର୍ଥୀ ନୂଆ। ହଁ ହଁ ହଁ
ଏବଂ
ସାର୍, ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ପ୍ରମିଳା ବିଷୋୟୀଙ୍କ ଠାରୁ ଆରମ୍ଭ କରିକି ବା ବିକ୍ରମ ପଣ୍ଡାଙ୍କ ପର୍ଯ୍ୟନ୍ତ ଯେଉଁମାନେ ନୂଆ ନୂଆ ମୁହଁ ଆସିଲେ ଏବଂ ହଠାତ୍ ନବୀନ ପ୍ରାର୍ଥୀ ତାଲିକା ଘୋଷଣା କରି ସମସ୍ତଙ୍କୁ ଚମକେଇ ଦେଲେ, ଏବଂ ସେଠି ଯେଉଁମାନଙ୍କର ଟିକଟ କଟିଲା, ଯେଉଁମାନେ ଆଶାୟୀ ଥିଲେ, ଯେଉଁମାନେ ଷ୍ଟାଣ୍ଡିଂ ଏମ୍ପି ଥିଲେ, ଷ୍ଟାଣ୍ଡିଂ ଏମ୍ଏଲ୍ଏ ଥିଲେ, ସେମାନେ ଆଉ ବର୍ତ୍ତମାନ ନିରାଶ ହୋଇଛନ୍ତି। ସେମାନେ ମଧ୍ୟ କିଛି କିଛି ମୁହଁ ଖୋଲିବା ଆରମ୍ଭ କରିଛନ୍ତି, ଦଳ ଛାଡ଼ିବା ମଧ୍ୟ ଆରମ୍ଭ କରିଛନ୍ତି। ଏମାନେ ନବୀନଙ୍କୁ କେତେ ଅସୁବିଧାରେ ପକାଇବେ?
ନାଇଁ, ଏଇ ଯେଉଁମାନେ ଦଳ ଛାଡ଼ୁଛନ୍ତି ବା ଅନ୍ୟ ଦଳ ମୁହାଁ ହେଇଛନ୍ତି ବା ଯେଉଁମାନଙ୍କୁ ପ୍ରତିଶ୍ରୁତି ନବୀନ ବାବୁ ଦେଇଛନ୍ତି ତୁମକୁ ଥଇଥାନ କରାଯିବ, ଥଇଥାନ ଯେଉଁମାନଙ୍କୁ କରାଯିବ ସେମାନେ ହୁଏତ ସନ୍ତୁଷ୍ଟ ହୋଇପାରନ୍ତି, କିନ୍ତୁ ଯେଉଁମାନେ ତାଙ୍କର ସମର୍ଥକମାନେ ଅଛନ୍ତି ବା ଅନ୍ୟାନ୍ୟ ନେତା ଅଛନ୍ତି ପଞ୍ଚାୟତ ସ୍ତରରୁ ନେଇକି ବ୍ଲକ ସ୍ତରରୁ ନେଇ ଜିଲ୍ଲା ପର୍ଯ୍ୟନ୍ତ, ସେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ନବୀନ ବାବୁଙ୍କ ଦଳ ପାଇଁ, ବିଜେଡ଼ି ପାଇଁ ଅସୁବିଧା କରିପାରନ୍ତି, ଏଥିରେ କିଛି ସନ୍ଦେହ ନାହିଁ।
ହୁଁ ହୁଁ ଓକେ। ହୁଁ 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 ଓକେ।
କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତିନିଟା ଦଳର ଟିକେଟ୍ ଡିକ୍ଲାରେସନ୍ ପରେ କିଏ କେଉଁ ଘରକୁ ଯାଉଛି, କିଏ କେଉଁ ଦୁର୍ଗ ଭିତରକୁ ପଶୁଛି, ସେ ଚିତ୍ର ସ୍ପଷ୍ଟ ହେଇଯିବ।
ହୁଁ ହୁଁ ଓକେ।
ନବୀନ ବାବୁଙ୍କର ଯେଉଁ ଦୀର୍ଘ ଦିନ ନେତୃତ୍ୱ ଦେଇଛନ୍ତି, ସେ ତାଙ୍କ ରିପୋର୍ଟ କାର୍ଡ଼ ନେଇକରି ଲୋକମାନଙ୍କ ପାଖକୁ ଯାଉଛନ୍ତି।
ହୁଁ
ବିଜେପି ନବୀନ ବାବୁ କ'ଣ କରିପାରିନାହାନ୍ତି, କେଉଁ ଜାଗାରେ ଓଡ଼ିଶାର ଡେଭଲପମେଣ୍ଟ ହେଇନି, କେଉଁଠି କେଉଁ ଅସୁବିଧା ଅଛି, ସେ କାର୍ଡ଼ ଧରିକି ଲୋକମାନଙ୍କ ପାଖକୁ ଯାଉଛି।
ହୁଁ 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 ଓକେ
କଂଗ୍ରେସ ମଧ୍ୟ ସେଇ କାର୍ଡ଼ ଧରି ଲୋକମାନଙ୍କ ପାଖକୁ ଯାଉଛି।
ଓକେ।
ତ କଥା ହେଉଛି, ନିର୍ବାଚନରେ ଯେଉଁମାନଙ୍କୁ ନବୀନ ବାବୁ ଟିକେଟ୍ ଦେଇଛନ୍ତି ସେଠି ନିଜେ ନବୀନ ବାବୁ ଯାଇ ଠିଆ ହେଇଛନ୍ତି।
ହୁଁ ହୁଁ
ଏମାନଙ୍କର କିଛି ବ୍ୟକ୍ତିତ୍ୱ ବିଶେଷ ଭାବରେ ପ୍ରଭାବଶାଳୀ ନୁହଁ।
ହୁଁ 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 ହୁଁ
ଉଦାହରଣ ସ୍ୱରୂପ ପ୍ରମିଳା ବିଷୋୟୀ।
ହୁଁ
ପ୍ରମିଳା ବିଷୋୟୀ ଭଲ କାମ କରିଛନ୍ତି ବା ଗୋଟେ ସୋସିଆଲ ୱାର୍କର ଥିଲେ ଏବଂ ସେ ସେଲ୍ଫ ହେଲ୍ପ ଗ୍ରୁପ୍ର ପ୍ରେସିଡେଣ୍ଟ ଥିଲେ, କିନ୍ତୁ ପାଇଛନ୍ତି।
ବିଲକୁଲ। ହୁଁ ବିଲକୁଲ। ଏ ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ଅନେକ ମାନସ ମନ୍ଥନ କରାଯାଇଛି।
କିନ୍ତୁ
ମୁଁ ଟିକେ ନବୀନ ନିବାସ ଯାଉଛି, ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ସିଧାସଳଖ ରହିଛନ୍ତି। ସୁକାନ୍ତ, ବିଗତ ଦିନ ଭଳି ଆଜି ନବୀନ ତ ହିଞ୍ଜିଳିରେ ଯାଇକି ହିଞ୍ଜିଳି ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଆଜି କ'ଣ ସେଇଭଳି ଭାବେ ସମାନ ଢଙ୍ଗରେ ଆଶାୟୀଙ୍କର ଭିଡ଼ ଜମୁଛି କି ନବୀନ ନିବାସ ସମ୍ମୁଖରେ? ଆଜି କେଉଁମାନେ ନବୀନ ନିବାସ ଭିତରକୁ ଯାଇଛନ୍ତି?
ବାସ୍ତବରେ ଆଶାୟୀଙ୍କ ଭିଡ଼ ଟିକେ କମ୍ ଜମିଛି, କିନ୍ତୁ ଆଶାୟୀମାନେ ଆସିଛନ୍ତି ବାୟୋଡାଟା ଯେଉଁ ଧରିକିରି ସେମାନେ ଯେମିତି ସକାଳୁ ସକାଳୁ ଆସି ପହଞ୍ଚିଯାଆନ୍ତି, ଆଜି ମଧ୍ୟ ସେମିତି କିଛି ଦୃଶ୍ୟ ଆସିଥିଲା।
ହୁଁ ହୁଁ
କାରଣ ଯେହେତୁ ନବୀନ ନଥିଲେ, ବର୍ତ୍ତମାନ ତ ଆସି ପହଞ୍ଚି ସାରିଛନ୍ତି ନବୀନ ନିବାସରେ ନୋମିନେସନ୍ ଫାଇଲ୍ କରିସାରିକି, କିନ୍ତୁ ଯେହେତୁ ଫାର୍ଷ୍ଟ ହାଫ୍ରେ ନଥିଲେ ଟିକେ ଗହଳି କମ୍ ଥିଲା।
ହୁଁ ଓକେ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ ଅଛି ବିଜେଡ଼ି ପାଇଁ, ସେ ଡିସିଡେଣ୍ଟକୁ କେମିତି ସେମାନେ ସମ୍ଭାଳିବେ।
ହୁଁ ହୁଁ ହୁଁ
ବର୍ତ୍ତମାନ ଯାହା ଖବର ଆସୁଛି ଯେ ଦଶପଲ୍ଲାର ବିଧାୟକ ଥିଲେ ବିଜେଡ଼ିର ପୂର୍ଣ୍ଣଚନ୍ଦ୍ର ନାୟକ, ସିଏ ବୋଧହୁଏ ଇସ୍ତଫା ଦେବା ପାଇଁ ଖୁବ୍ ଶୀଘ୍ର ଆସି ପହଞ୍ଚି ପାରନ୍ତି। ତ ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।
ହୁଁ
ଗତକାଲି ମଧ୍ୟ ସେ ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ ଭାବରେ ତାଙ୍କର ଯେଉଁ କନସର୍ନ କୁ ପ୍ରକାଶ କରିଥିଲେ ଏବଂ ତାଙ୍କର ଯେଉଁମାନେ ସମର୍ଥକ ଥିଲେ ସେମାନେ ମଧ୍ୟ ଯାହାର ପ୍ରତିବାଦ କରିଥିଲେ, ଯଦି ଟିକେଟ୍ ନ ମିଳିବ ତାହେଲେ ସେମାନେ ବିଜୁ ଜନତା ଦଳ ବିରୋଧରେ ରାଜରାସ୍ତାକୁ ଓହ୍ଲେଇବେ ବୋଲି କହିଥିଲେ। ତେଣୁ ଆଜି ସେ ଖବର ସାମ୍ନାକୁ ଆସୁଛି ଯେ କୋଉଠି ନା କୋଉଠି ସେ ଚିନ୍ତା କରୁଛନ୍ତି ଖୁବ୍।
ବୋଧହୁଏ କ'ଣ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସୁକାନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଲା। ତ ଶ୍ରୀରାମ ଦାସ ଆଜି ମଧ୍ୟ ଆସୁଛନ୍ତି ଇସ୍ତଫାପତ୍ର ଦେବା ପାଇଁ ଏବଂ ଆଜି ମଧ୍ୟ ଆଶାୟୀଙ୍କର ଭିଡ଼ ଜମୁଛି। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା ହେବା ପର୍ଯ୍ୟନ୍ତ ବୋଧହୁଏ ଏ ଧାରା ଏମିତି ଜାରି ରହିବ।
ପୁରା ଫାଇନାଲ ଲିଷ୍ଟ ବାହାରିବା ପର୍ଯ୍ୟନ୍ତ ବହୁ ବ୍ୟକ୍ତି ଅନ୍ୟ ଦଳକୁ ଯିବେ, ଯେଉଁ ଅନ୍ୟ ଦଳରୁ ବିଜେଡ଼ିକି ଆସିବେ, କଂଗ୍ରେସକୁ ଯିବେ, ବିଜେପିକି ଯିବେ, ଇଏ ଯିବା ଆସିବା ଲାଗିବ, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ ହୁଁ ବିଲକୁଲ। ଓକେ ଓକେ ଓକେ। ହୁଁ ହୁଁ
ମୁଁ ଯେଉଁ କହୁଥିଲି ପ୍ରମିଳା ବିଷୋୟୀଙ୍କ କଥା, ନବୀନ କେଉଁଠି ନା କେଉଁଠି ସନ୍ଦେଶ ଦେବାକୁ ଚାହୁଁଛନ୍ତି, ମୁଁ ଯାହାକୁ ବି ଠିଆ କରିଦେବି ସେ ଜିତିକିରି ଆସିବ ଏବଂ ମୋ ପାଇଁ ଜିତିବ।
ହୁଁ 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 ହଁ ସାର୍, ବରିଷ୍ଠ ସହଯୋଗୀ ମୋର ସୁକାନ୍ତ ରାଉତରାୟ କିଛି କହିବାକୁ ଚାହୁଁଛନ୍ତି।
ଏଇ ଗୋଟେ କଥା ହେଉଛି।
ହଁ ସୁକାନ୍ତ।
ବାସ୍ତବରେ ଆମେ ଯେଉଁ କଥା ହେଉଥିଲେ ଯେ ଦଶ ଯିଏକି ପୂର୍ଣ୍ଣଚନ୍ଦ୍ର ନାୟକ ଇସ୍ତଫା ଦେବା ପାଇଁ ଚିନ୍ତା କରୁଛନ୍ତି, ବାସ୍ତବରେ ସେ ତାଙ୍କର ବର୍ତ୍ତମାନ ଯାହା ଆସୁଛି ସୂଚନା, ସେ ଇସ୍ତଫା ପତ୍ର ଅଲରେଡ଼ି ନବୀନ ପଟ୍ଟନାୟକଙ୍କୁ ପଠାଇ ଦେଇଛନ୍ତି ଦଳ ସଭାପତିଙ୍କୁ।
ଓକେ ଓକେ।
ତେଣୁ କଥା ହେଉଛି ଏଠି ଆଉ ଗୋଟେ ଇନସିଡେନ୍ସ କଥା ମଧ୍ୟ ସାମ୍ନାକୁ ଆସିଲା।
ହୁଁ
ଯେଉଁ ବାସ୍ତବରେ କେଶରୀ ଦେଓ ଗତକାଲି ଯିଏକି କଳାହାଣ୍ଡିର ସାଂସଦ ଥିଲେ ସେ ଇସ୍ତଫା ଦେଇଥିଲେ, ବର୍ତ୍ତମାନ ଆଉ ଜଣେ ବିଧାୟକ। ତେଣୁ ବିଧାୟକ ସାଂସଦଙ୍କର ଇସ୍ତଫାର ଯେଉଁ ସିଲସିଲା ସେ ବର୍ତ୍ତମାନ ବିଜୁ ଜନତା ଦଳର ଜାରି ରହିଛି। ତ ସେଇଥିପାଇଁ ବିଜେପିର ଯେଉଁ ସିଟ୍ ବର୍ତ୍ତମାନ ଡିକ୍ଲାରେସନ ପାଇଁ ଡିଲେ ହେଉଛି, ତା ପଛରେ ଆର୍ଗୁମେଣ୍ଟ ହେଉଛି ଯେ କୋଉଠି ନା କୋଉଠି ବିଜେଡ଼ିର ଯେଉଁମାନେ ଡିସିଡେଣ୍ଟ ହେଉଛନ୍ତି ତାଙ୍କୁ କିଭଳି ଥଇଥାନ କରିକି ବିଜେଡ଼ିର ଭୋଟକୁ ମାଇନସ୍ କରିବ।
ହୁଁ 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 ହୁଁ
ତେଣୁ ଏଇ ଯେଉଁ ରଣନୀତି ସାମ୍ନାକୁ ଆସୁଛି, ତାର ଭିତରେ ଯାହା ବର୍ତ୍ତମାନ ଖବର ଆସୁଛି ଯେ ବାସ୍ତବରେ ସେକେଣ୍ଡ ହାଫ୍ରେ ନବୀନ ଯେଉଁ 9 ବିଧାନସଭାର ଯେଉଁ ପ୍ରଥମ ଦ୍ୱିତୀୟ ଫେଜ୍ର ଯେଉଁ 9 ବିଧାନସଭାର ଟିକେଟ୍ ଘୋଷଣା ହେଇନି, ସେ ନେଇକରି ଘୋଷଣା ହେଇପାରେ।
ଓକେ। ହୁଁ
ଏମିତିକି ତୃତୀୟ ଫେଜ୍ର ମଧ୍ୟ ନାଁ କିଛି ସାମ୍ନାକୁ ଆସିପାରେ, ଏକଥା ଆଲୋଚନା ହେଉଛି।
ହୁଁ
କିନ୍ତୁ ବାସ୍ତବରେ ଏଇ ଯେଉଁ ଥାର୍ଡ ଆଉ ଫୋର୍ଥ ଫେଜ୍ ରହିଲା, ସେଥିରେ ମ୍ୟାକ୍ସିମମ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟର ରହିଲା।
ହୁଁ ହୁଁ
ତେଣୁ ସେଠି ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଟିକେଟ୍ କଟିବ, ସେମାନେ କ'ଣ ଷ୍ଟେପ୍ସ ନେବେ ତା ଉପରେ ବର୍ତ୍ତମାନ ନଜର ରହୁଛି ମନୋଜ।
ବିଲକୁଲ। ତ ଶ୍ରୀରାମ ଦାସ, ଆପଣ କ'ଣ କହିବେ?
ବର୍ତ୍ତମାନ ଏବେ ଗୋଟେ ଦୃଶ୍ୟ ଆମେ ଦେଖୁଥିଲେ ଗୋଟେ ଟିଭିରେ ଯେ ବିଜୟଶ୍ରୀ ରାଉତରାୟ ତାଙ୍କ ପୁଅକୁ ନେଇକି ନବୀନ ନିବାସକୁ ପଶୁଛନ୍ତି।
ହୁଁ ହୁଁ
ତ ଏଠି କୋଷ୍ଟାଲରେ ଯେଉଁ ଯେଉଁ ନେତାମାନଙ୍କର କଟିବ ଆମେ ସମ୍ଭାବନା ଅଛି ବା ଆଲୋଚନା ଅଛି, ସେମାନେ ତାଙ୍କ ପୁଅମାନଙ୍କୁ ଥଇଥାନ କେଉଁଠି ନା କେଉଁଠି କରିବାକୁ ଚାହୁଁଛନ୍ତି।
ହଁ ଓକେ ଓକେ।
ତେଣୁ ବର୍ତ୍ତମାନ ବିଜେଡ଼ିର ସେ ଏକ୍ସରସାଇଜ ଭିତରେ ଚାଲିଛି ଯେ ଯେଉଁ ଜାଗାରୁ ଯେଉଁମାନେ ମନ୍ତ୍ରୀ ଥିଲେ, ଯେଉଁମାନେ ମୁଖ୍ୟ ଭୂମିକାରେ ଥିଲେ, ବିଧାୟକ, ବରିଷ୍ଠ ବିଧାୟକ, ତାଙ୍କୁ ଯଦି କାଟିବେ, କାହାକୁ ପୁଅକୁ, କାହାଙ୍କର ଧର୍ମପତ୍ନୀକୁ ଠିଆ କରିବା ପାଇଁ ସେମାନେ ଯୋଜନାରେ ଅଛନ୍ତି, ଯେକୌଣସି ମତେ ସନ୍ତୁଷ୍ଟ କରିବେ।
ହୁଁ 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 ଓକେ।
ଏଭଳି ପରିସ୍ଥିତି ବିଜେଡ଼ିରେ ହେଇଛି। କିଛି ପୁରୁଣା ନେତାଙ୍କୁ ଯଦି ବାହାର ନ କରୁଛନ୍ତି ତାହେଲେ ସେ ଜିତି ପାରୁନାହାନ୍ତି, କିଛି ନେତାଙ୍କୁ ଯଦି ସେ ବାହାର କରୁଛନ୍ତି ତେବେ ଅସୁବିଧାରେ ପଡ଼ୁଛନ୍ତି।
ହୁଁ ଓକେ। ହଁ ଓକେ।
ଏ ପ୍ରକାର ଯେଉଁ ଅବସ୍ଥାରେ ପଡ଼ିଛନ୍ତି ଦୋଘାଇରେ, ବର୍ତ୍ତମାନ ନବୀନ ନିବାସର ଯେଉଁ ନୀତି ନିର୍ଦ୍ଧାରକମାନେ ଅଛନ୍ତି ସତର୍କତାର ସହିତ ସେମାନେ ନିଷ୍ପତ୍ତି ନେବେ।
ହଁ ହଁ
ଏବେ ତ ଇସ୍ତଫାର ସୁଅ ଛୁଟିଛି, ଏମ୍ପି ମାନେ ଇସ୍ତଫା ଦେଉଛନ୍ତି, ଏମ୍ଏଲ୍ଏ ମାନେ ଇସ୍ତଫା ଦେଉଛନ୍ତି।
ହଁ
ଏ ଚାଲିବ, ଇଏ ତିନିଟା ଯାକ ଦଳରେ ଚାଲିବ ଏବଂ ତିନିଟା ଯାକ ଦଳରେ ଆରମ୍ଭ ହେଇଗଲାଣି। ଗୋଟେ କଥା ହେଉଛି, ଯେଉଁ ଜାଗାରେ ଜଣେ ନେତା ଦୀର୍ଘଦିନ ଧରି ରହିଛି ଏବଂ ସିଏ ନିଶ୍ଚିତ ଭାବରେ ଆଶାୟୀ, ତାକୁ ଯେତେବେଳେ କାଟି ଦିଆଯାଉଛି, ତାର ଯେଉଁମାନେ ସମର୍ଥକ ଅଛନ୍ତି ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ପାର୍ଟି ଦପ୍ତର।
ହୁଁ କିନ୍ତୁ ଅଧିକାଂଶ ଜାଗାରେ ତ ସାର୍ ଚାହୁଁଛନ୍ତି ସମସ୍ତେ ନୂଆ ମୁହଁ ଆସିବା ଦରକାର, ନୂଆ ମୁହଁକୁ ସୁଯୋଗ ମିଳିବା ଦରକାର, ସ୍ୱଚ୍ଛ ଭାବମୂର୍ତ୍ତିର ନେତା ଆମକୁ ମିଳିବା ଦରକାର, ଏକଥା ତ କୁହାଯାଉଛି ବାରମ୍ବାର।
ନିଶ୍ଚିତ ଭାବରେ ସ୍ୱଚ୍ଛ ଭାବମୂର୍ତ୍ତିର ବ୍ୟକ୍ତିମାନେ ଓଡ଼ିଶା ବିଧାନସଭାକୁ ଆସିବା ଉଚିତ ସବୁ ଦଳ ପାଇଁ।
ଓକେ। ହୁଁ
ତିନିଟା ଯାକ ଦଳ ଭଲ ହାଇଲି ଏଜୁକେଟେଡ୍, ମୋରାଲ ବ୍ୟାକଗ୍ରାଉଣ୍ଡ ଯାହାର ଷ୍ଟ୍ରଙ୍ଗ ଅଛି, ଯେଉଁମାନେ ଲୋକଙ୍କ ସହିତ ଅଛନ୍ତି, ଲୋକମାନଙ୍କର ସୁଖ ଦୁଃଖର ସାଥୀ, ଯେଉଁମାନେ ଦୀର୍ଘଦିନ ଧରି ଗୋଟେ ଦଳରେ ଅଛନ୍ତି, ସେମାନଙ୍କୁ ଅଣାଯାଉ।
ହୁଁ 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 ଓକେ।
ପାର୍ଟି ଫିଲୋସଫି ଡେମୋକ୍ରେସିରେ କିଛି ନାହିଁ।
ହୁଁ
କୌଣସି ବ୍ୟକ୍ତି ଗୋଟେ ନିର୍ଦ୍ଦିଷ୍ଟ ଦଳ ବା ନେତା ଉପରେ ବିଶ୍ୱାସ କରି ସେ ତାର ନିଜ ଯେଉଁ ସ୍ୱପ୍ନକୁ ସାକ୍ରିଫାଇସ୍ କରିପାରିବ ନାହିଁ, ତେଣୁ ସେ ରିଭୋଲ୍ଟ କରିବ।
ବିଲକୁଲ। ହୁଁ
ଏଇଟା ଗୋଟେ ପୁରୁଣା କଥା ଗଣତନ୍ତ୍ରରେ ଏବଂ ଆମ ଭାରତବର୍ଷରେ।
ସାର୍, ଟିକେ ସୁକାନ୍ତଙ୍କ ଠାରୁ ଆଉ ଗୋଟେ ଲାଷ୍ଟ ଅପଡେଟ୍ ନେଇଯିବା ଏବଂ ଏ ଖବରକୁ ଏଇଠି ସାରିବା, ଗୋଟେ ଛୋଟ ବିରତି ପରେ ଦ୍ୱିତୀୟ ଷ୍ଟୋରିକୁ ଆସିବା। ସୁକାନ୍ତ, ଆଉ କିଛି ଅପଡେଟ୍ ନବୀନ ନିବାସରୁ?
ନା ଦେଖନ୍ତୁ, ଆଉ ଅପଡେଟ୍ ବର୍ତ୍ତମାନ ଯାହା ହେବ ବର୍ତ୍ତମାନ ସେକେଣ୍ଡ ହାଫ୍ରେ ଯାହା ମୁଁ କିଛି ସମୟ ପୂର୍ବରୁ ଯେଉଁ ସୂଚନା ଦେଉଥିଲି ଯେ ବାସ୍ତବରେ ନବୀନ ନିବାସରେ ବର୍ତ୍ତମାନ ଥାର୍ଡ ଆଉ ଫୋର୍ଥ ଫେଜ୍ର ଯେଉଁ ଟିକେଟ୍କୁ ନେଇକି ଏକ୍ସରସାଇଜ ଜାରି ରହିଛି। ଅନେକ ନେତା ଆସି ଭେଟୁଛନ୍ତି ଏବଂ ବହୁତ ସିନିୟର ଲିଡର ତ ଆଗରୁ ସେମାନଙ୍କର ପୁଅମାନଙ୍କ ପାଇଁ ବା ଝିଅମାନଙ୍କ ପାଇଁ ଲବି କରୁଛନ୍ତି ଏବଂ କିଛି ନେତା ବାସ୍ତବରେ ବର୍ତ୍ତମାନ ଏବେ ବି ସନ୍ଧିହାନରେ ଅଛନ୍ତି।
ହୁଁ
କାରଣ କୋଷ୍ଟାଲ ବେଲ୍ଟର ଯେଉଁ କଥା ଅଛି, ଆମେ ଜାଣିଛେ ଅନେକ ଟେଣ୍ଟେଡ୍ ଲିଡରସିପ୍ ଅଛନ୍ତି, ଅର୍ଥାତ୍ କାହା ନା କାହା ବିରୁଦ୍ଧରେ ବିଭିନ୍ନ ଆଲିଗେସନ୍ ଆସିଛି, କରପସନ୍ କେସ୍ ହେଉ କିମ୍ବା ବିଭିନ୍ନ ଦୁର୍ନୀତିରେ ସେମାନେ ଜଡ଼ିତ ଅଛନ୍ତି ବା ବିଭିନ୍ନ ସଂସ୍ଥା ସହିତ ଅର୍ଥ ଦେଣନେଣ କଥା ଉଠୁଛି। ତେଣୁ ଏଭଳି କ୍ଷେତ୍ରରେ ନବୀନ କ'ଣ ମାପକାଠି ରଖିବେ ଟିକେଟ୍ ବଣ୍ଟନରେ, ତା ଉପରେ ସମସ୍ତଙ୍କ ନଜର ଅଛି।
ହୁଁ
କିନ୍ତୁ କୋଷ୍ଟାଲ ବେଲ୍ଟକୁ ଏଇଥିପାଇଁ କୁହାଯାଉଛି କ୍ରାଇଟେରିଆ ଯେ ପଶ୍ଚିମ ଓଡ଼ିଶାରେ କିଛିଟା ଗେନ୍ କରିସାରିଲା ପରେ ବିଜେପି ଯେଉଁ ପଞ୍ଚାୟତ ଇଲେକ୍ସନରେ ବର୍ତ୍ତମାନ ଫୋକସ୍ କୋଷ୍ଟାଲ ଓଡ଼ିଶାରେ ଦେଉଛି। ଆପଣ ଯଦି ଦେଖିବେ ବିଗତ କିଛି ଦିନର ଯେଉଁ ଆକ୍ଟିଭିଟିଜ୍, ମୋଦି ଅମିତ ଶାହାଙ୍କଠୁ ଆରମ୍ଭ କରିକି ଦଳର ବିଭିନ୍ନ କାର୍ଯ୍ୟକ୍ରମ, ସେଟା କୋଉଠି ନା କୋଉଠି ସେମାନେ ଫୋକସ୍ କରୁଛନ୍ତି ବିଜେପି କିଭଳି ଭାବରେ କୋଷ୍ଟାଲ ଇନରୋଡ୍ କରୁ।
ହୁଁ
ତ ସେ ଦୃଷ୍ଟିକୋଣରୁ କୋଷ୍ଟାଲରେ କାହାର ଟିକେଟ୍ କଟୁଛି ତାକୁ ସମସ୍ତେ ନଜର ରଖୁଛନ୍ତି, କାରଣ ସେଇ ଅନୁସାରେ ବିଜେପି ମଧ୍ୟ ତାର କ୍ୟାଣ୍ଡିଡେଟ୍ ଫିଲ୍ଡ କରିବ।
ବିଲକୁଲ। ଓକେ।
ତେଣୁ ଯାହା ଲାଗୁଛି ଏଇ ଯେଉଁ 2019 ନିର୍ବାଚନ ଗୋଟେ କାଣ୍ଟେ କି ଟକ୍କର ହେବାକୁ ଯାଉଛି, 2014 ଆଉ 9ର ସ୍ଥିତି ନାହିଁ।
ବିଲକୁଲ ବିଲକୁଲ। ଆମେ ସେକେଣ୍ଡ ହାଫ୍କୁ ଅପେକ୍ଷା କରିବା ଯେ ନବୀନ ନିବାସରେ ତୃତୀୟ ଚତୁର୍ଥ ପର୍ଯ୍ୟାୟ ପାଇଁ ମାନସ ମନ୍ଥନ ଆରମ୍ଭ ହୋଇସାରିଛି, ଏକ୍ସରସାଇଜ ଆରମ୍ଭ ହୋଇସାରିଛି ଯେ ତୃତୀୟ ଚତୁର୍ଥ ପର୍ଯ୍ୟାୟରେ କାହାକୁ ଟିକଟ ଦିଆଯିବ, କେଉଁମାନଙ୍କର ନାଁ କଟିବ, କେଉଁ କେଉଁ ଜାଗାରେ ନୂଆ ମୁହଁ ଆସିବେ, ସେ ନେଇ ବିଚାର ବିମର୍ଶ ଜାରି ରହିଛି।